ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ କହିଛନ୍ତି, ନାନୀ, ମୁଁ ନା ତୁ ନଥିଲୁ ଯେତେବେଳେ ତୋତେ ସ୍ୱପ୍ନ ଦେଖୁଥିଲି, ତୋର ମୋ କଥା ମନେ ପଡ଼ୁଥିଲା ନା? ତ ଏହାପରେ ଅନୁ କହିଛନ୍ତି ନା। ତାପରେ ଆର୍ୟନ କହିଛନ୍ତି, ମୋର ତୋ କଥା ମନେ ପଡ଼ୁନଥିଲା। ତାପରେ ଅନୁ କହିଛନ୍ତି, ଆରେ ତୋର ମୋ କଥା କେମିତି ମନେ ପଡ଼ିବନି? ମୁଁ ଦେହ ହେଲେ ତୁ ମୋ ଜୀବନ, ଆଉ ତୋତେ ମୁଁ ତୋ କଥା ମୁଁ କେମିତି ଭୁଲି ପାରିବି? ତୁ ତ ମୋ ମନରେ ସବୁବେଳେ ଅଛୁ, ଆଉ ତୋର କେମିତି ମନେ ପଡ଼ିବି? ତୋର ମୁଁ ସ୍ୱପ୍ନ କେମିତି ଦେଖିବି? ତ ଏହାପରେ ଆର୍ୟନ କହିଛନ୍ତି, ତୋର ମୋ କଥା ମନେ ପଡ଼ୁଥିଲା ନା ନାହିଁ? ଅନୁ କହିଛନ୍ତି, ହଁ। ଏଥର ହେଲା ତ? ତ ଆର୍ୟନ କହିଛନ୍ତି, ହଁ। ଠିକ୍ ସେତିକି ବେଳେ ଦୁଇ ଜଣ ଯେମିତି ମସ୍ତି କରିବାକୁ ଲାଗିଛନ୍ତି, ଆଉ ରାଜ ଆସିକି ଛିଡ଼ା ହେଇକି ଦେଖୁଛନ୍ତି। ତ ଠିକ୍ ସେତିକିବେଳେ ଆର୍ୟନ କହିଛନ୍ତି, ନାନୀ, ତୋ ମୁଣ୍ଡରେ କ'ଣ ଲାଗିଛି? ତ ଅନୁ କହିଛନ୍ତି, ଏଇଟା ତ ତୋ ଜେଜେମା ଲଗେଇ ଦେଇଛନ୍ତି, ମୁଣ୍ଡରେ ବିନ୍ଦି ଯେଉଁଠି ଲଗେଇଛନ୍ତି ସେଇଟାକୁ କହୁଛନ୍ତି। ତାପରେ ଆର୍ୟନ କହୁଛନ୍ତି, ନାଇଁ, ସେ ଯେଉଁ ଉପରେ ଯେଉଁଟା ଲାଗିଛି ସେ କ'ଣ? ତ ଠିକ୍ ସେତିକିବେଳେ ଅନୁ ଦେଖିଛନ୍ତି ରାଜ ଛିଡ଼ା ହେଇଛନ୍ତି। ତ ଅନୁ ରାଜକୁ ଅନେଇଛନ୍ତି, ରାଜ ଅନୁକୁ। ତ ରାଜକୁ ଠାରିକି କହିଛନ୍ତି କି ମୁଁ ସମ୍ଭାଳି ଦେଉଛି। ତାପରେ ସେ କହିଛନ୍ତି, ଆରେ ବାବା, ଛାଡ଼ ତୁ ସେସବୁ କଥା, ତୁ କହ ନା ନାଇଁ, ନାନୀର ରେଡ଼୍ କଲର୍ କ'ଣ ଲାଗିଛି? ରାଜ କହିଛନ୍ତି, ଆମେ ଜଙ୍ଗଲକୁ ଯାଇଥିଲୁ। ତ ଆର୍ୟନ କହିଛନ୍ତି, ଜଙ୍ଗଲକୁ କାହିଁକି? ତାପରେ ରାଜ ଅନୁକୁ ଦେଖିବାକୁ ଲାଗିଛନ୍ତି, ଅନୁ ରାଜକୁ ଦେଖିବାକୁ ଲାଗିଛନ୍ତି। ସେ ଯେତେବେଳେ ମନ୍ଦିରରେ ସବୁ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ସାରିଥିଲେ, ଶାଢ଼ୀ, ତ ଠିକ୍ ସେତିକି ବେଳେ ମଙ୍ଗଳସୂତ୍ର ପିନ୍ଧିଥିଲେ। ରାଜ ପଚାରିଲେ ଅନୁକୁ କି ଏବେ ସେ ମଙ୍ଗଳସୂତ୍ର କ'ଣ କରିବ? ତ ଅନୁ କହିଛନ୍ତି, ମଙ୍ଗଳସୂତ୍ର ୟାକୁ ମୁଁ ମୋ ପାଖରେ ସମ୍ଭାଳିକି ରଖିବି। ତ ଠିକ୍ ଏହାପରେ ରାଜ ତାଙ୍କ ପକେଟରୁ ରୁମାଲ କାଢ଼ିକି ଦେଇଛନ୍ତି ଆଉ ସିନ୍ଦୁର ପୋଛିବା ଲାଗି। ତ ଯେତେବେଳେ ଯାଇଛନ୍ତି, ଅନୁ ତାଙ୍କ ହାତ ଧରି ଦେଇଛନ୍ତି। ତ କହିଛନ୍ତି, ଏଇଟା ଥାଉ ରାଜବାବୁ, ତ ସେ ମୁଁ କରିଦେଉଛି ନିଜେ ନିଜେ। ସେ ନିଜେ ନିଜେ ନେଇକି ରୁମାଲ ତାଙ୍କ ମୁଣ୍ଡ ନାକରୁ ପୋଛିଛନ୍ତି, କିନ୍ତୁ ମଥାରୁ ପୋଛି ନାହାନ୍ତି। ଏହାପରେ ରାଜ ମନେ ମନେ କହିଛନ୍ତି, ମୁଁ ତ ତୁମକୁ ନାଁ ଦେବାକୁ ରାଜି ଅଛି ତୁମକୁ ମୁଁ, କିନ୍ତୁ ତମେ ତ ମୁଁ ଚାହୁଁନ। ତ ଅନୁ କହିଛନ୍ତି ରାଜବାବୁ ମନେ ମନେ କି ମୋର ତ ଇଚ୍ଛା ଅଛି, ହେଲେ ମୁଁ କ'ଣ କରିବି? ଆମ ପରିସ୍ଥିତି ଏମିତି ଦୋଛକିରେ ଛିଡ଼ା କରିଦେଇଛି ଯେଉଁଠି ମୋତେ ୟାକୁ ଲୁଚେଇବାକୁ ପଡ଼ୁଛି। ତ ଏହାପରେ ରାଜ ବି ମନେ ମନେ ତାଙ୍କୁ ଏମିତି ଖୁସିରେ ଦେଖିବାକୁ ଲାଗିଛନ୍ତି ଆଉ କହିଛନ୍ତି, ମୁଁ ଜାଣିଛି ତୁମେ ସିନ୍ଦୁର କ'ଣ ପାଇଁ ପୋଛିବାକୁ ଚାହୁଁନ। ତ ଅନୁ କହିଛନ୍ତି, ଏବେ ହେଇଗଲା, ଯିବା। ରାଜ କହିଛନ୍ତି, ଏବେ ଚାଲ। ତାପରେ ଯେମିତି ପୁଣି ଆର୍ୟନ କହିଛନ୍ତି, ରାଜ ଅଙ୍କଲ, କ'ଣ ଭାବୁଛ ଆଉ କ'ଣ ପାଇଁ ଜଙ୍ଗଲକୁ ଯାଇଥିଲ ତମେ? ତ ରାଜ କହିଛନ୍ତି, ଆମେ ଦୁଇ ଜଣ ବାଘ ଦେଖିବାକୁ ଯାଇଥିଲୁ, ହଁ ନା ଅନୁ? ଅନୁ କହିଛନ୍ତି, ହଁ। ତ ଆର୍ୟନ କହିଛନ୍ତି, ମୋତେ କ'ଣ ପାଇଁ ନେଲନି? ମୁଁ ବି ବାଘ ଦେଖିଥାନ୍ତି। ତ ରାଜ କହିଛନ୍ତି, ଆମେ କ'ଣ ଦେଖିପାରିଲୁ କି? ବହୁତ ଖରାପ ଲୋକ ମିଳିଗଲେ ଯିଏ ଆମକୁ ବାଘ ଦେଖେଇବାକୁ ଦେଲେନି। ଆମେ ପୁଣି ଗଲେ ପ୍ରମିସ୍ ତତେ ନେଇକି ଯିବୁ, ଠିକ୍ ଅଛି? ତ ଏହାପରେ ଆର୍ୟନ କହିଛନ୍ତି, ଠିକ୍ ଅଛି। ତାପରେ ରାଜ କହିଛନ୍ତି, ହଉ, ସୋ ଗୁଡ଼୍ ନାଇଟ୍। ଅନୁକୁ ବି ଗୁଡ଼୍ ନାଇଟ୍ କହି ସେଠାରୁ ପଳେଇ ଯାଇଛନ୍ତି। ଅନୁ କହିଛି, ଯେତେବେଳେ ଆର୍ୟନଙ୍କ କତିକି ଆସିଛନ୍ତି, ଆର୍ୟନ କହିଛନ୍ତି, ନାନୀ, ତୁ ଏତେ ଦିନ ହେଲାଣି ନଥିଲୁ, ମୋତେ ତୁ ଆଜି କାହାଣୀ ଶୁଣା, ଷ୍ଟୋରି ଶୁଣେଇଲେ ନା ମୁଁ ଶୋଇବି। ତ ଅନୁ କହିଛନ୍ତି, ଠିକ୍ ଅଛି, ଚାଲ, ମୁଁ ତୋତେ ଷ୍ଟୋରି ଶୁଣେଇବି, ତୁ ଶୋଇବୁ। ତ ସିଏ ଯେମିତି ତାଙ୍କ ପାଖକୁ ଯାଇଛନ୍ତି, ତ ଅନୁ ତାଙ୍କ ପାଖରେ ବସି ଷ୍ଟୋରି ଶୁଣେଇଛନ୍ତି। ତାପରେ ଆର୍ୟନକୁ ଶୋଇଦେବାକୁ ଯାଉଛନ୍ତି। ଏପଟେ ଯେତେବେଳେ ରାଜ ପୁରା ଖୁସି ହେଇକି ଆସୁଛନ୍ତି, ତ ମୋନା ଏପଟୁ ଆସୁଛନ୍ତି। ତ ମୋନା ଦେଖିଛନ୍ତି ଯେତେବେଳେ ରାଜ ପୁରା ଏତେ ଖୁସି ଅଛନ୍ତି, ତ ମୋନା ତାଙ୍କ ପାଖକୁ ଆସିକି ପଚାରୁଛନ୍ତି, ରାଜ, ତମେ ଆଜି ଏତେ ଖୁସି ଅଛ କ'ଣ ପାଇଁ? ତ ରାଜ କହୁଛନ୍ତି, କାହିଁକି, ଖୁସି ହେବା କ'ଣ ମନା? ତ ଏହାପରେ ମୋନା କହୁଛନ୍ତି, ନାଇଁ ନାଇଁ, ସେମିତି କିଛି କଥା ନୁହେଁ, ଆଜିର ଏ ଖୁସିଟା କିଛି ସ୍ୱାଭାବିକ ଲାଗୁନି। ତ ରାଜ କହିଛନ୍ତି, ଆଚ୍ଛା, ଆଉ ମୋତେ ଲାଗୁଛି ତମର ଏ ପ୍ରଶ୍ନଟା କିଛି ଠିକ୍ ଲାଗିଲାନି, ଆଉ ତମେ ଏମିତି ଚିନ୍ତା କରିବା। ତାପରେ ମୋନା କହୁଛନ୍ତି, ଆରେ ରାଜ, ଆଉ ତମେ ଜାଣିଛ, ନିଜ ଲୋକଙ୍କ ପାଇଁ ହିଁ ତ ଚିନ୍ତା କରାଯାଏ ନା, ଏମିତି ସନ୍ଦେହ କରାଯାଏ? ଆଉ ତମେ ଯେତେବେଳେ ନଥିଲ, ମୁଁ ପୋଲିସଙ୍କ ପାଖକୁ ବି ଯାଇଥିଲି, କମ୍ପ୍ଲେନ୍ କରିଥିଲି ଆଉ ତମେ ମିଳିଯିବା ପାଇଁ। ହେଲେ ଯେ ତମେ ଯେତେବେଳେ ମିଳିଗଲ, ମୋତେ ବହୁତ ଖୁସି ଲାଗିଲା, ସତ କହୁଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।